ସରେ ମା ରେ ସାରେ ମା ପା ମା ରେ, ସାରେ ମା ପା ନି ପା ମା ପା ନି ସା, ସା ନି ପା ନି ପା ମା ପା ମା ରେ ମା ପା ମା ରେ ସା। ଶୂନ୍ୟ ଏ ଜୀବନ ସଙ୍ଗୀତ ବିନା, ଶୂନ୍ୟ ଏ ଜୀବନ ସଙ୍ଗୀତ ବିନା, ଦୀପ ତ ଯେମିତି ଜ୍ୟୋତି ବିନା, ଦେହ ତ ଯେମିତି ପ୍ରାଣ ବିନା, ପ୍ରଭୁଙ୍କର ଦାନ ଏହି ସ୍ୱର ମୂର୍ଚ୍ଛନା, ପ୍ରଭୁଙ୍କର ଦାନ ଏହି ସୁର ମୂର୍ଚ୍ଛନା। ଆ ଶୂନ୍ୟ ଏ ଜୀବନ ସଙ୍ଗୀତ ବିନା, ଶୂନ୍ୟ ଏ ଜୀବନ ସଙ୍ଗୀତ ବିନା। ଉଦାସୀ ମନର ସାଥୀ ସ୍ୱର ସମ୍ଭାର, ସଙ୍ଗୀତରେ ସଙ୍ଗୀତ ଝଙ୍କାରେ ମନ ହୁଏ ବିଭୋର। ଉଦାସୀ ମନର ସାଥୀ ସ୍ୱର ସମ୍ଭାର। ଆ ଶୁନ ଉଦାସୀ ମନର ସାଥୀ ସୁର ସମ୍ଭାର, ସଙ୍ଗୀତ ଝଙ୍କାରେ ମନ ହୁଏ ବିଭୋର। ଦ୍ରୁମ ଦା ନା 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 ନା, ଦ୍ରୁମ ଦା ନା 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 ନା, ଦ୍ରୁମ ଦା ନା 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 ନା, ଦ୍ରୁମ ଦା ଦ୍ରୁମ ଦା ଦ୍ରୁମ ଦା ଦ୍ରୁମ ଦା ଦାନା ଦେରେ ନା। ଜୀବନେ ଥିଲେଟି ସୁର ସାଧନା ଅଛି ରେ ମିଳଇ ଗୁରୁ କରୁଣା, ସେ କରୁଣା ସୁଜେ ଦେଇ ଗୁରୁ ଦକ୍ଷିଣା, ସେ କରୁଣା ସୁଜେ ଦେଇ ଗୁରୁ ଦକ୍ଷିଣା। ଆ ଶୂନ୍ୟ ଏ ଜୀବନ ସଙ୍ଗୀତ ବିନା, ଶୂନ୍ୟ ଏ ଜୀବନ ସଙ୍ଗୀତ ବିନା।
ଆପଣମାନେ ଶୁଣୁଥିଲେ ପାର୍ବତୀ ଗଣନାଟ୍ୟ ସୁପରହିଟ୍ ନାଟକ ଗୁରୁଦକ୍ଷିଣା ନାଟକ, ଯିଏକି ସ୍ୱର ତ ମନ୍ମଥ ସାର୍ଙ୍କର ଗୀତ ଥିଲା ଆଉ ଗାଉଥିଲେ ଆମର ସେତେବେଳେ ବି ଗାଉଥିଲେ ସଚିନ ନା, ବର୍ତ୍ତମାନ ଅର୍ଗାନ ପ୍ଲେୟାର ଅଛନ୍ତି ପାର୍ବତୀ ଗଣନାଟ୍ୟରେ। ଅତି ସୁନ୍ଦର ଭାବରେ ସେତେବେଳେ ଗାଇଥିଲେ, ଆଜି ବି ସେ ସୁନ୍ଦର ଭାବରେ ଗାଇପାରୁଛନ୍ତି, ଆଉ ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ସଚିନ ନା ଟିକେ ଆମର ପ୍ରଶାନ୍ତ ବାବୁ ଶୋଇଛନ୍ତି, ଅର୍ଗାନ ପ୍ଲେୟାର ନାଇଁ, ତବଲିଷ୍ଟ ଭାଇ ଆମର, ସରି, ତବଲିଷ୍ଟ ଭାଇ ଆମର। ଆଉ ଆପଣମାନେ ତ ମୋତେ ଜାଣିଛନ୍ତି, ମୁଁ ଟୁନା ସାଉଣ୍ଡ ଅପରେଟର।
ଅନଲାଇନ୍ ଅଛି।
ଏ ହେଉଛି କଥା। ଆଉ ନନା, ଟିକେ କୁହନ୍ତୁ ଆପଣଙ୍କ ବାବଦରେ ଟିକେ।
ମୋର ଜୀବନ ହେଉଛି ସଙ୍ଗୀତ। ସଙ୍ଗୀତକୁ ଛାଡ଼ି ମୁଁ କିଛି କରିପାରିବିନି। 7 ବର୍ଷ 8 ବର୍ଷ ଯାତ୍ରା ପଡ଼ି ଛାଡ଼ିଲେ ମଧ୍ୟ ସଙ୍ଗୀତକୁ ଛାଡ଼ିନି। ପୁଣି ଯୋଗ ଦେଇଛି ପାର୍ବତୀ ଗଣନାଟ୍ୟରେ, ଯେଉଁ ପାର୍ବତୀରେ ମୋର ଫ୍ୟୁଚର୍ ଆରମ୍ଭ ହୋଇଛି। ମୁଁ ସଙ୍ଗୀତ କ'ଣ ଜାଣିଛି, ପୁଣି ପାର୍ବତୀରେ ପୁଣି ଆସି ପହଞ୍ଚିଛି। ଆଉ ମୁଖ୍ୟ ଭୂମିକାରେ ସାର୍ ହେଉଛନ୍ତି ଆମର ବିକାଶ ସାର୍।
ବର୍ତ୍ତମାନ ପାଇଁ।
ବର୍ତ୍ତମାନ ପାଇଁ କୋଟି କୋଟି ପ୍ରଣାମ ତାକୁ ମଧ୍ୟ। ଆଉ ମୋତେ କହିଲେ ସଜି ଆ ପଳେଇଆ ପାଟିକି ଯାଉ ଆସିକିରି ଆମ ଟୁନା ବାବୁଙ୍କର ବହୁତ ଇଣ୍ଟରେଷ୍ଟିଂ ଗୀତ ଯେ ଭାଇନା ଟିକେ ଜୀବନର ସ୍ମୃତି ଯେ ଗୁରୁଦକ୍ଷିଣା ଗୀତ ଟିକେ ଗାଅ।
ଜୀବନର ସ୍ମୃତି ମୋର।
ଆଉ ମୁଁ ଟୁନା ବାବୁଙ୍କ କଥାରେ ଗାଇଛି, କ'ଣ ଭୁଲ ଭାଲ ହେଇଥିବ କ୍ଷମା କରିଦେବେ।
ଭୁଲ କିଛି ନାହିଁ, ଠିକ୍ ଅଛି। ସେତେବେଳେ ସେ ଗୀତ ସ୍ୱର କିଏ ଦେଇଥିଲେ? ମନ୍ମଥ?
ମନ୍ମଥ ସାର୍ ଦେଇଥିଲେ। ମନ୍ମଥ ସାର୍ ସେ ମୋର ଗୀତ ଶୁଣିକିରି କହିଲେ, ନାଇଁ, ସଚି ପଣ୍ଡାକୁ ଏଇ ଗୀତ ଦେଲେ ସେ ନେଇ ଆଣି ଥୋଇପାରିବ। ଆଉ ସେ ଗୀତଟି ବି ବହୁତ ଭଲ ହେଇଥିଲା, ଭଲ ମାର୍କେଟ ନେଇଥିଲା ସେ ଗୀତ, ନାଟକ ଗୁରୁଦକ୍ଷିଣା। ଆଉ ଗୁରୁଦକ୍ଷିଣା ପରେ ଅର୍ଗାନ ବଜେଇବା ଆରମ୍ଭ କଲି। ଆଉ ବର୍ତ୍ତମାନ ମୁଁ ଅର୍ଗାନ ପୋଷ୍ଟରେ ରହୁଛି, କିନ୍ତୁ ଗୀତ ଛାଡ଼ି ନାହିଁ।
ଧନ୍ୟବାଦ।
ଗୀତ ବି ମଧ୍ୟ ବର୍ତ୍ତମାନ ମୁଁ ଗାଇପାରୁଛି।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସଙ୍ଗୀତ ସାଧିଛ ବୋଲି ଆଜି ଯାଏ ବି ଗୀତ ଗାଇପାରୁଛନ୍ତି, ଆଉ ଏଇଟା ହେଉଛି ବଡ଼ କଥା। ଆଉ ସେଇ ସ୍ୱର ଆଉ ସେଇ ଲୟ, ସେଇ ଭଏସ୍ ସବୁ ଅଛି, ଆଉ କେବଳ ସେ ଅର୍ଗାନକୁ ପଳେଇ ଆସିଛନ୍ତି। ଗୀତ ଦରକାର ପଡ଼ିଲେ ସମୟ ସମୟରେ ଖଣ୍ଡା ଧରିବାକୁ ପଡ଼ିଲେ ଖଣ୍ଡା ଧରି ମଧ୍ୟ ସେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଉଛନ୍ତି, ଗୀତ ମଧ୍ୟ ଗାଉଛନ୍ତି। ଆଉ ଅଶେଷ ଅଶେଷ ଧନ୍ୟବାଦ ନନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଶାନ୍ତ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତବଲିଷ୍ଟ ଭାଇ ଆମର ଆସିକି ପହଞ୍ଚନ୍ତି। ଶିବାନୀ ଛାଡ଼ିକି ପ୍ରଶାନ୍ତ ଭାଇ ବି ଆସିକି ପହଞ୍ଚନ୍ତି ଆମ ଗହଣରେ। ଆଉ ସେ ତ ତବଲା ପ୍ଲେୟାର ଅଛନ୍ତି। ଆଉ ଆମର ଭଲ ମ୍ୟୁଜିକ୍ ଟ୍ରୁପ୍ଟେ ହେଇଛନ୍ତି। ଆଉ ଭଲ ମଧ୍ୟ ଏ ବର୍ଷ ହେବ ବୋଲି ବହୁତ କିଛି ଆଶା କରାଯାଇଛି। ଆଉ ନିଶ୍ଚିତ ଭଲ ହେବ। ବିକାଶ ସାର୍ ଆମର ମୁଖ୍ୟ ପୁରୋଧା ଅଛନ୍ତି। ଆଉ ମୁଁ ଆସିକି ପହଞ୍ଚିଛି, ଆପଣଙ୍କ ଆଶୀର୍ବାଦ ରହୁ। ଆମେ ଆପଣମାନଙ୍କ ପାଇଁ ଏମିତି ମନୋରଞ୍ଜନ କାର୍ଯ୍ୟକ୍ରମ କରି ଚାଲିଥାଉ। ଆପଣମାନଙ୍କ ଭଲ ପାଇବା ଆମର ଏକାମ୍ୟ କାମ୍ୟ। ଧନ୍ୟବାଦ।